ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅରୁଣ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ କୌଣସି ବି ପ୍ରକାରର ଅନଲାଇନ୍ ଅପଡେଟ୍ ବା କୌଣସି ବି ପ୍ରକାରର ଯୋଜନା ବିଷୟରେ ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଆପଣମାନେ ସବୁ ପ୍ରକାରର ଅପଡେଟ୍ ବିଷୟରେ ଏହି ଚ୍ୟାନେଲର ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ପାଞ୍ଚଟି ବହୁତ ବଡ଼ ଖୁସି ଖବର ଆସିଯାଇଛି। ପ୍ରଥମ ଖବରଟି ହେଉଛି, ଭତ୍ତା ଟଙ୍କା ହେବ 3000। ଆଜ୍ଞା ହଁ ଦର୍ଶକ ବନ୍ଧୁ, ନିର୍ବାଚନରେ ବିଜେପି ଓଡ଼ିଶାରେ ଭତ୍ତା ଟଙ୍କା ବୃଦ୍ଧି କରିବ ବୋଲି ଘୋଷଣା କରିଥିଲା। ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା 3000 ଦିଆଯିବ ବୋଲି ବିଜେପି ନିଜର ପ୍ରତିଶ୍ରୁତି ଦେଇଥିଲା। ଏବେ ନିଜର ପ୍ରତିଶ୍ରୁତି ପୂରଣ କରିବ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜେପିର ଏହି ପ୍ରତିଶ୍ରୁତିକୁ ଖୁବ୍ ଶୀଘ୍ର ପୂରଣ କରିବେ ଏବଂ ଭତ୍ତା ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏହି ବିଷୟକୁ ନେଇ ସାମାଜିକ ଏବଂ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ବିଭିନ୍ନ ବର୍ଗର ଲୋକଙ୍କର ଭତ୍ତା ବଢ଼ାଇବାକୁ ଯୋଜନା ଚାଲିଛି। ହିତାଧିକାରୀଙ୍କୁ ମାସିକ 3000 ଟଙ୍କା ଭତ୍ତା ଦିଆଯିବ। ଅର୍ଥ ବିଭାଗ ସହ ଏଥିପାଇଁ ଆଲୋଚନା ହେଉଛି। ଖୁବ୍ ଶୀଘ୍ର ଭତ୍ତା ବୃଦ୍ଧି ନେଇ ଘୋଷଣା କରାଯାଇପାରେ କିମ୍ବା ବଜେଟ୍ ଆଧାରରେ କୁହାଯାଇପାରେ। ତେବେ ଚାଲନ୍ତୁ, ଦ୍ୱିତୀୟ ଖବର ବିଷୟରେ ଜାଣିବା। ଦ୍ୱିତୀୟ ଖବରଟି ହେଉଛି, ପିଏମ୍ କିଷାନ ଯୋଜନାରେ ମିଳିବ 4000 ଟଙ୍କା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। ତେବେ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତି ଏବଂ ଶକ୍ତିଶାଳୀ କରିବା ପାଇଁ ଅନେକ ଯୋଜନାର ଆୟୋଜନ ଚାଲିଛି, ଯାହାର ଲାଭ କୃଷକ ଭାଇମାନେ ପାଇବେ। ତେବେ ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ନେଇ ଆସିଯାଇଛି ଆଉ ଏକ ବହୁତ ବଡ଼ ଖୁସି ଖବର। ତେବେ ଚାଲନ୍ତୁ, କ'ଣ ରହିଛି ଖବର, ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା। ଯଦି ଆପଣ ଜଣେ ଛୋଟ କୃଷକ, ତେବେ ଆପଣଙ୍କ ପାଇଁ ଏହା ହେଉଛି ବଡ଼ ଖବର। ଏହି ପ୍ରଧାନମନ୍ତ୍ରୀ କିଷାନ ସମନିଧି ଯୋଜନାର କିସ୍ତି ଟଙ୍କା ପରିମାଣ ବୃଦ୍ଧି ପାଇଁ ମୋଦି ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଚାଲିଛି, ଯାହା ସମସ୍ତଙ୍କ ମୁହଁରେ ଆନନ୍ଦ ଭରିଦେବ। ତେବେ କୁହାଯାଇଛି ଯେ 18ତମ କିସ୍ତି ପରିମାଣ ବୃଦ୍ଧି କରାଯିବ। ଏଥର ସମ୍ପୂର୍ଣ୍ଣ ବଜେଟରେ ସରକାର ଏହି ବଡ଼ ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ପ୍ରଧାନମନ୍ତ୍ରୀ କିଷାନ ସମନିଧି ଯୋଜନା ଅଧୀନରେ କିସ୍ତି ପରିମାଣ ସିଧାସଳଖ 2000ରୁ 4000 ବୃଦ୍ଧି କରାଯିବ। ଏହାପରେ ଆପଣ ପ୍ରତିବର୍ଷ 4000 ଟଙ୍କା ତିନିଟା କିସ୍ତିରେ 12,000 ଟଙ୍କା ଲାଭ ପାଇପାରିବେ। ପ୍ରାୟ 12 କୋଟି ପରିବାର ଏହି କିସ୍ତିର ଲାଭ ପାଇପାରିବେ ବୋଲି କୁହାଯାଇଛି। ଜୁଲାଇ 23ରେ କେନ୍ଦ୍ର ସରକାର ପୂର୍ବ ବଜେଟ୍ ଉପସ୍ଥାପନ କରିବେ, ଯେଉଁଥିରେ ଏହି ଘୋଷଣା କରାଯିବ। ତେବେ ଚାଲନ୍ତୁ, ଏହାର ପର ଖବରଟି କାଳିଆ ଯୋଜନା ବିଷୟରେ ଜାଣିବା। କାଳିଆ ଯୋଜନାକୁ ନେଇ ଏକ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଏଥର କାଳିଆ ଟଙ୍କା ଅଲଗା ଆକାରରେ ମିଳିବ। କିନ୍ତୁ କ'ଣ କାଳିଆ ଯୋଜନା ବନ୍ଦ ହୋଇଯିବ? ଏବେ ପିଏମ୍ କିଷାନ ଯୋଜନାରେ ସାମିଲ ହୋଇଯିବ କାଳିଆ ଯୋଜନା। ତେବେ କ'ଣ ରହିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଷ୍ପତ୍ତି, ଚାଲନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ଓଡ଼ିଶା ସରକାର ପିଏମ୍ କିଷାନ ଯୋଜନାରେ କାଳିଆ ଯୋଜନାକୁ ସାମିଲ କରି ଦେଇଛନ୍ତି। ଅର୍ଥାତ୍ ପିଏମ୍ କିଷାନ ଯୋଜନାରେ କାଳିଆ ଯୋଜନାକୁ ଏକାଠି କରି ଦେଇଛନ୍ତି ଓଡ଼ିଶା ସରକାର, ଯାହାଦ୍ୱାରା ଚାଷୀଙ୍କର ଆୟ ଦ୍ୱିଗୁଣିତ ହୋଇଯିବ ବୋଲି ସରକାର ସୂଚନା ଦେଇଛନ୍ତି। ଏବେ କାଳିଆ ଓ କିଷାନ ଯୋଜନା ଏକାଠି ହେବା ପରେ ଯେଉଁମାନେ ପୂର୍ବରୁ କିଷାନ ଯୋଜନାର ହିତାଧିକାରୀ ଥିଲେ, ସେମାନଙ୍କୁ କିଷାନ ଟଙ୍କା ମିଳିବ। କିନ୍ତୁ ଯେଉଁମାନେ ପୂର୍ବରୁ କାଳିଆ ଯୋଜନାର ହିତାଧିକାରୀ ଥିଲେ, ଓଡ଼ିଶାର 46 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାର ଟଙ୍କା ମିଳୁଥିଲା, ସେମାନଙ୍କୁ ଏବେ କିଷାନ ଯୋଜନାରେ ସାମିଲ କରାଯିବ। ଏମାନଙ୍କୁ ମଧ୍ୟ କିଷାନ ଯୋଜନାରେ ଟଙ୍କା ମିଳିବ। ଯେତେବେଳେ ସବୁ କାଳିଆ ଯୋଜନାର ପାଉଥିବା ଚାଷୀ ସମ୍ପୂର୍ଣ୍ଣ ରୂପେ କିଷାନ ଯୋଜନା ପାଇବେ, ତେବେ କାଳିଆ ଯୋଜନା ବନ୍ଦ ହୋଇଯିବାର ପ୍ରସ୍ତୁତି ଚାଲିଛି। ତେବେ ବର୍ତ୍ତମାନ ଚାଲନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ତୃତୀୟ ପାଳିରେ ମିଳିବ 3 କୋଟି ପକ୍କା ଘର ଏବଂ ମୋଦି କହିଛନ୍ତି, ତୃତୀୟ ପାଳିରେ ତିନୋଟି ବଡ଼ କାମ କରିବୁ। ଭାରତକୁ ବିଶ୍ୱରେ ତୃତୀୟ ଅର୍ଥଶକ୍ତି ଦେଶ କରିବୁ। ତାହା ସହିତ ଦେଶର 3 କୋଟି ଗରିବ ପରିବାରଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। 3 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରାଯିବ। ଏହା ବିଷୟରେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀଙ୍କ ବଡ଼ ବୟାନ। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ମନ୍ତ୍ରୀ ରବି ନାୟକ କହିଛନ୍ତି, ବର୍ଷା ଦିନ ପରେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ପ୍ରଥମ କିସ୍ତିରେ ରାଜ୍ୟକୁ ଆସିବ 5 ଲକ୍ଷ ଘର। ଚିଠା ପ୍ରାୟ ପ୍ରସ୍ତୁତ ହୋଇସାରିଛି।
ତେବେ ଚାଲନ୍ତୁ, ଇ ଶ୍ରମ କାର୍ଡ଼କୁ ନେଇ ଆସିଥିବା ଖବର ବିଷୟରେ ଜାଣିବା। ତ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଦେଶରେ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରିଛନ୍ତି ଏବଂ ସମୟ ସମୟରେ ସେଗୁଡ଼ିକ ସଂଶୋଧନ ମଧ୍ୟ କରାଯାଉଛି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଗରିବ ଶ୍ରମିକ ପରିବାରଙ୍କ ପାଇଁ ପରିଚାଳିତ ହେଉଥିବା ଇ ଶ୍ରମିକ ଯୋଜନା ଅନ୍ୟତମ ଅଟେ। ଏଥିରେ ସରକାର ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ଏହି ଯୋଜନା ମାଧ୍ୟମରେ ଶ୍ରମିକମାନେ ଇ ଶ୍ରମ କାର୍ଡ଼ ନିହାତି ବ୍ୟବହାର କରିବା ଆବଶ୍ୟକ ଅଟେ ଏବଂ ଏହି କାର୍ଡ଼ରେ ଶ୍ରମିକମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ଆସିବ ବୋଲି ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଏହି ଯୋଜନା ଗୁଡ଼ିକ ମଧ୍ୟରୁ କେଉଁ ବି ଯୋଜନା ବିଷୟରେ ଯଦି ଡିଟେଲ୍ସ ଭାବରେ ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏହା ବିଷୟରେ ଆପଣମାନେ ଏହି ଚ୍ୟାନେଲର ଭିଡ଼ିଓ ପାଇପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।